ପଦ୍ମପୁର ଉପନିର୍ବାଚନ ସରିଛି। ସମସ୍ତ ଭୋଟରଙ୍କ ଯେଉଁ ମତଦାନ ଇଭିଏମ୍ରେ ବନ୍ଦ ହେଇକରି ଅଛି ଏବଂ ଆଗାମୀ 8 ତାରିଖ ଦିନ ଭୋଟ ଗଣତି ହେବ। ଆମ ସାଙ୍ଗରେ ଅଛନ୍ତି ବିଜେଡି ଦଳର ବରିଷ୍ଠ ନେତା ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ। ତାଙ୍କଠୁ ଜାଣିବା କ'ଣ ରହିଛି, କେମିତି ଥିଲା ଏ ନିର୍ବାଚନ ଏବଂ କ'ଣ ଆଶା କରୁଛନ୍ତି ଆଗାମୀ ଯେଉଁ ନିର୍ବାଚନର ଫଳାଫଳ ଆସିବ। ସାର୍, କ'ଣ କହିବେ ଆପଣ ଯେଉଁ ରଣନୀତି କରିଥିଲେ ଆପଣ, ଏବେ ତ ଆପଣ କହିପାରିବେ ଖୋଲା ହିସାବରେ କେମିତି ରଣନୀତି ଥିଲା, ଷ୍ଟ୍ରାଟେଜି ଥିଲା, କେମିତି ଥିଲା?
ନାଇଁ, କିଛି ରଣନୀତି ନଥିଲା। ଆମର ତ ନୀତି ସବୁବେଳେ ଅତ୍ୟନ୍ତ ସ୍ପଷ୍ଟ, ଅତ୍ୟନ୍ତ ପ୍ରାଞ୍ଜଳ ଏବଂ ସିଧାସଳଖ ଯେ ଆମେ ସବୁବେଳେ ଗୋଟିଏ ପ୍ରସଙ୍ଗକୁ ବିଶେଷ ଭାବରେ ନେଇକରି ଆମେ ନିର୍ବାଚନ ଲଢ଼ୁ, ସେଟା ହେଉଛି ବିକାଶର ପ୍ରସଙ୍ଗ। ଆଜି ଦେଖିଥିବେ ଯେ ଗତ 22 ବର୍ଷ ଧରିକରି କ୍ରମାଗତ ଭାବେ ଓଡ଼ିଶାର ଜନସାଧାରଣ ସାମଗ୍ରିକ ଭାବରେ ବିଜୁ ଜନତା ଦଳକୁ ସମର୍ଥନ ଦେଉଛନ୍ତି ଏବଂ ଆମର ଯିଏ ଅବିସମ୍ବାଦିତ ନେତା, ଓଡ଼ିଶାର ସର୍ବପ୍ରିୟ ଜନନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ଉପରେ ପୂର୍ଣ୍ଣ ଆସ୍ଥା ପ୍ରକଟ କରୁଛନ୍ତି। ତାର ଏକମାତ୍ର କାରଣ ହେଲା, ବିଭିନ୍ନ କାରଣ ଭିତରୁ ତାର ମୁଖ୍ୟ କାରଣ ହେଲା ଯେ ବିକାଶ। ଆଜି ଓଡ଼ିଶାକୁ ଏକ ଉନ୍ନତିର ଏକ ନୂତନ ସୋପାନକୁ ନେବାର ଯେଉଁ ପ୍ରୟାସ, ଯେଉଁ ଉଦ୍ୟମ, ସେ ଅନବରତ ଭାବରେ ଆମେ ଜାରି ରଖିଛୁ, ସକଳ ବାଧା ପ୍ରତିବନ୍ଧକକୁ ଅତିକ୍ରମ କରି, ଏବଂ ସେ ପ୍ରକ୍ରିୟା ଆଜି ବି ଅବ୍ୟାହତ ରହିଛି। ବିକାଶ ଗୋଟେ ରାଜ୍ୟର, ଗୋଟେ ପଛୁଆ ରାଜ୍ୟକୁ ଆଗକୁ ନେବାର ଯେଉଁ ପ୍ରକ୍ରିୟା, ସେ ଗୋଟିଏ ମାସ, ଗୋଟିଏ ଦିନ, ଗୋଟିଏ ମାସ ବା ଗୋଟିଏ ବର୍ଷର ପ୍ରକ୍ରିୟା ନୁହେଁ, ଏକ ଧାରାବାହିକ ପ୍ରକ୍ରିୟା। ଏବଂ ଓଡ଼ିଶାବାସୀ ଯେହେତୁ ଅନୁଭବ କରୁଛନ୍ତି ଯେ ଏ ପ୍ରକ୍ରିୟା ସଫଳତାର ସହିତ ଆମେ ଆଗେଇ ନେଉଛୁ, ତେଣୁ ସମର୍ଥନ ଦେଉଛନ୍ତି ଏବଂ ପଦ୍ମପୁର ସେଥିରେ ବ୍ୟତିକ୍ରମ ନୁହେଁ। ଆଜି ପଦ୍ମପୁର ପଶ୍ଚିମ ଓଡ଼ିଶାରେ ଅଛି ଏବଂ ଏକଦା ପଦ୍ମପୁର ଏକ ଅବିକଶିତ ଅଞ୍ଚଳ ଥିଲା ଏବଂ ମୋର ମନେ ଅଛି ଯେତେବେଳେ କେବିକେ ଯୋଜନା କେନ୍ଦ୍ର କାର୍ଯ୍ୟକାରୀ କଲା, ଆମେ ସବୁବେଳେ ଦାବି କରୁଥିଲୁ ଯେ ପଦ୍ମପୁରକୁ କେବିକେରେ ଅନ୍ତର୍ଭୁକ୍ତ କରାଯାଉ ବୋଲିକି। କେନ୍ଦ୍ର ସରକାର ତ କେବିକେକୁ ଅନ୍ତର୍ଭୁକ୍ତ କଲେ ନାହିଁ ପଦ୍ମପୁରକୁ କେବିକେରେ, ବରଂ କେବିକେ ଯୋଜନାକୁ ହିଁ ପୂର୍ଣ୍ଣତଃ ବନ୍ଦ କରିଦେଲେ କେନ୍ଦ୍ର ସରକାର, ଯାହାଫଳରେ ନବୀନ ବାବୁ ବିଜୁ କେବିକେ ଯୋଜନା ଆରମ୍ଭ କଲେ। ତେଣୁ ସେ ବିକାଶର ପ୍ରକ୍ରିୟାକୁ ତୀବ୍ର କରିବାର ଯେଉଁ ସଂକଳ୍ପ, ଲୋକେ ସେଥିରେ ଭାଗିଦାରୀ ନିଭାଉଛନ୍ତି ଏବଂ ତାର ପ୍ରତିଫଳନ ପଦ୍ମପୁରରେ ହେଉଛି।
ଭୋଟରଙ୍କ ମତ ଇଭିଏମ୍ରେ କଏଦ ହେଇକରି ଅଛି, କ'ଣ କହିବେ ବିଜୁ ଜନତା ଦଳ କ'ଣ ରହିବ?
ଦେଖନ୍ତୁ, ମୁଁ ଆଗରୁ ବି ବାରମ୍ବାର କହିଛି, ନିର୍ବାଚନ ପ୍ରଚାର ସମୟରେ ବି କହିଛି, ଆଜି ବି କହୁଛି ଯେ ମୁଁ ଯେତେ ଦୂର ଅଧ୍ୟୟନ କରିଛି ଲୋକଙ୍କର ମତ, ଯେତେ ଦୂର ଲକ୍ଷ୍ୟ କରିଛି ଲୋକଙ୍କର ମନୋଭାବ, ବିଜୁ ଜନତା ଦଳ ପ୍ରତି ଏକ ଅକୁଣ୍ଠ ସମର୍ଥନ ଲୋକଙ୍କ ଭିତରେ ପଦ୍ମପୁରରେ ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କର ସପକ୍ଷରେ ଏବଂ ସର୍ବୋପରି ମୁଁ ଯାହା ବାରମ୍ବାର କହୁଛି ଯେ ଓଡ଼ିଶାର ଯେ ସର୍ବପ୍ରିୟ ନେତା ନବୀନ ପଟ୍ଟନାୟକ, ତାଙ୍କ ନେତୃତ୍ୱ ସପକ୍ଷରେ ଜନସାଧାରଣଙ୍କର ମତ ଅଛି। ଏବଂ ବିଶେଷ କରି ମୁଁ ତ କହିବି, ଆମେ ସବୁବେଳେ ଚାହୁଁ ଯେ ରାଜନୀତି ପ୍ରସଙ୍ଗ ଭିତ୍ତିକ ହଉ, ଇସ୍ୟୁ ବେସ୍ଡ ପଲିଟିକ୍ସ ହଉ। ଏବଂ ଦୁଃଖ ସହିତ ଲକ୍ଷ୍ୟ କରାଯାଉଛି ଅନେକ ସମୟରେ ନିର୍ବାଚନ ସମୟରେ ଏପରିକି ସର୍ବଭାରତୀୟ ରାଜନୀତି ଦଳ ଗୁଡ଼ାକ ଯେଉଁମାନେ ରାଷ୍ଟ୍ରର କଥା କହୁଛନ୍ତି, ଯେଉଁମାନେ ବିଭିନ୍ନ ରାଷ୍ଟ୍ରୀୟ ପ୍ରସଙ୍ଗ କଥା କହୁଛନ୍ତି ଦିଲ୍ଲୀରେ, ଯେତେବେଳେ ଓଡ଼ିଶାକୁ ଆସୁଛନ୍ତି ଏବଂ ପଦ୍ମପୁରରେ ନିର୍ବାଚନ ପ୍ରଚାର କରୁଛନ୍ତି, ସେ ପ୍ରସଙ୍ଗରୁ ଓହରି ଯାଉଛନ୍ତି ଏବଂ ଅପ୍ରସଙ୍ଗରେ ଲିପ୍ତ ରହିଯାଉଛନ୍ତି। ଉଦାହରଣ ସ୍ୱରୂପ ଆମର ଯେ ପ୍ରାର୍ଥିନୀ ବର୍ଷା ସିଂ ବରିହା, ସେ ଜଣେ ଉଚ୍ଚଶିକ୍ଷିତା ମହିଳା, ପଦ୍ମପୁରରେ ତାଙ୍କର ଜନ୍ମ, ପଦ୍ମପୁରରେ ତାଙ୍କର କର୍ମ ଏବଂ ତାଙ୍କର ବ୍ୟକ୍ତିତ୍ୱକୁ ନେଇକରି ଏବଂ ତାଙ୍କର ଅନ୍ୟାନ୍ୟ ଦିଗକୁ ନେଇକରି ଯେଉଁ ପ୍ରକାର ରୁଚିହୀନ ମନ୍ତବ୍ୟ କିଛି ରାଜନୈତିକ ନେତା ଦେଲେ, ମୁଁ ଭାବୁଛି ସେ ରାଜନୀତିରେ ଗ୍ରହଣୀୟ ନୁହେଁ ଏବଂ ତାର ଫଳ ସେଇମାନେ ଭୋଗିବେ। ଏବଂ ସେ ଯେଉଁ ରୁଚିହୀନ ମନ୍ତବ୍ୟ ପାଇଁ ଲୋକଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେଇଥିଲା। ଆପଣ ଭାବନ୍ତୁ ନାହିଁ ଯେ ପଦ୍ମପୁର ଅଞ୍ଚଳର ଲୋକମାନେ କିଛି ଜାଣନ୍ତି ନାହିଁ, ସେମାନେ ବୋକା ବା ସେମାନେ ଅଜ୍ଞ, ଏ କଥା ନୁହେଁ। ସେ ସବୁ ଜାଣନ୍ତି ସେମାନେ ଏବଂ ତାଙ୍କ ଭିତରେ ପ୍ରବଳ ପ୍ରତିକ୍ରିୟା। ଏଇ ଯେଉଁ ଅନେକ ସମୟରେ ଏଇ ପ୍ରକାର ଯେଉଁ ମନ୍ତବ୍ୟ, ଅରୁଚିକର ମନ୍ତବ୍ୟ ଗୋଟେ ପ୍ରାର୍ଥୀ ସମ୍ପର୍କରେ, ଗୋଟେ ଯିଏକି ଜଣେ ଅଳ୍ପ ବୟସର ମହିଳା, ଶିକ୍ଷିତା ମହିଳା, ତାଙ୍କର ସମ୍ପର୍କରେ ଏବଂ ମାଟିର ଜନ୍ମ, ତାଙ୍କର ପଦ୍ମପୁର ମାଟିରେ ଯାହାର ଜନ୍ମ, କର୍ମ ସବୁକିଛି, ତାଙ୍କ ସମ୍ପର୍କରେ ରାଜନୀତିକ ନିର୍ବାଚନ ସମୟରେ ଏ ପ୍ରକାର ଅରୁଚିକର ମନ୍ତବ୍ୟ ସେ ବୁମେରାଂ ହେଇଛି।
ଆପଣ ସପକ୍ଷରେ ଯାଇଛି?
ଶୁଣନ୍ତୁ, ମୁଁ ଏ ପ୍ରକାର ରାଜନୀତିରେ ଆମେ ବିଶ୍ୱାସ କରୁନୁ ଏବଂ ଯେଉଁମାନେ ଏ ପ୍ରକାର ରାଜନୀତି କରନ୍ତି ଲୋକେ ତାଙ୍କୁ ଜବାବ ଦିଅନ୍ତି। ମୁଁ ଜବାବ ଦେବା ପାଇଁ କେହି ନୁହେଁ ବା ମୋ ଦଳ କେହି ନୁହେଁ, ଲୋକେ ହିଁ ଜବାବ ଦିଅନ୍ତି। ଏ ନିର୍ବାଚନ ଫଳ ଯେତେବେଳେ ବାହାରିବ ଆପଣ ଦେଖିବେ ଲୋକଙ୍କ ଜବାବ କେମିତି ଆସିବ।
ବିଜୁ ଜନତା ଦଳ କେମିତି କରିବ ନିର୍ବାଚନରେ?
ସମ୍ପୂର୍ଣ୍ଣ ଭଲ କରିବ ବିଜୁ ଜନତା ଦଳ।
ଏବଂ ତାର କାରଣ ବି ଅଛି। ମୁଁ ଯାହା କହିଲି, ଗୋଟେ ହେଉଛି ବିକାଶର ପ୍ରସଙ୍ଗ ଆମେ ଉଠେଇଥିଲୁ। ଦ୍ୱିତୀୟରେ ହେଉଛି ଯେଉଁ ପ୍ରକାର କେତେକ ବିକାଶର ପ୍ରସଙ୍ଗକୁ ନେଇକରି, ଯେପରିକି ଚାଷୀଙ୍କର ଇନ୍ସୁରାନ୍ସ ମିଳିବା ବାବଦକୁ ନେଇକରି, ଇନପୁଟ୍ ସବସିଡି ବାବଦକୁ ନେଇକରି, ବରଗଡ଼ରୁ ନୂଆପଡ଼ା ଭାୟା ପଦ୍ମପୁର ନୂଆ ରେଳ ଲାଇନ୍ ନେଇ ପ୍ରସଙ୍ଗକୁ ନେଇକରି ଯେଉଁ ପ୍ରକାର ସତ୍ୟ ବହିର୍ଭୂତ କଥା କିଛି କେନ୍ଦ୍ରୀୟ ନେତାମାନେ ଏଠି ବ୍ୟକ୍ତ କଲେ, ମୁଁ ଭାବୁଛି ସେଟା ତାଙ୍କର ଅଜ୍ଞତାର ପରିଚୟ। ମୁଁ ବାରମ୍ବାର କହିବି ଯେ ସେ କିଛି ଲୋକ ବୋଧେ ଭାବୁଥିଲେ ଯେହେତୁ ଏକ ପଶ୍ଚିମ ଓଡ଼ିଶାରେ ଅଛି ପଦ୍ମପୁର, ଏକ ସୀମାନ୍ତ ଅଞ୍ଚଳ, ପଦ୍ମର ଲୋକ କିଛି ଜାଣିପାରନ୍ତି ନାହିଁ। କିନ୍ତୁ ସେମାନେ ଭୁଲ କଲେ। ସେଟା ସେ ତଥ୍ୟକୁ ବିକୃତ କରି ଉପସ୍ଥାପନ କଲେ ଏବଂ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଭାଷଣରେ ଏ କଥାକୁ ସ୍ପଷ୍ଟ କଲେ, ଲୋକେ ସେ କଥାକୁ ବୁଝିପାରିଲେ ଏବଂ ତାର ଜବାବ ଲୋକେ ଦେବେ।
କେତେ ମାର୍ଜିନ ରହିବ?
ଦେଖନ୍ତୁ, ମୁଁ ତ ଜ୍ୟୋତିଷ ନୁହେଁ ଯେ ଏକ୍ଜାକ୍ଟ ସଂଖ୍ୟାଟା ମୁଁ କହିଦେବି, ବା ମୁଁ ନୀତି ଦୃଷ୍ଟି ମଧ୍ୟ କେବେ ବି ସଂଖ୍ୟା ଫୋରକାଷ୍ଟ କରେ ନାହିଁ। କିନ୍ତୁ ମୋର ଯେତେ ଦୂର ବିଶ୍ୱାସ ଏବଂ ମୋର ଯେତେ ଦୂର ଆକଳନ, ମୋର ଯେତେ ଦୂର ଅନୁଭବ, ରେକର୍ଡ଼ ସଂଖ୍ୟକ ଭୋଟରେ ଆମେ ଜିଣିବୁ। କାରଣ ଅତୀତରେ ଆପଣ ଦେଖିଥିବେ, ଜୟ ପରାଜୟ ଯେତେ ସଂଖ୍ୟାରେ ଗତ 3-4ଟି ନିର୍ବାଚନରେ ହେଇଛି, ତାଠାରୁ ଅଧିକ ସଂଖ୍ୟାରେ ବିଜୁ ଜନତା ଦଳର ବିଜୟ ହେବ, ଅଧିକ ଭୋଟରେ ବିଜୁ ଜନତା ଦଳର ବିଜୟ ହେବ।
ଏ ନିର୍ବାଚନ ଦେଖିବାକୁ ଗଲା ଦୋଷାରୋପ ହେଲା, କେନ୍ଦ୍ର ଏବଂ ରାଜ୍ୟ ଭିତରେ ଗୋଟେ ବିବାଦ ବି ରହିଲା, ବିଭିନ୍ନ ପ୍ରସଙ୍ଗକୁ ନେଇକରି ବି ଯୁକ୍ତିତର୍କ ହେଲା, ଆଉ ସମସ୍ତଙ୍କୁ ଆପଣ ଭଲ ହିସାବରେ କାଉଣ୍ଟର କଲେ। କ'ଣ ଥିଲା ସେ ଜିନିଷଟା?
ଦେଖନ୍ତୁ, ଏଠି କାଉଣ୍ଟର କରିବାର କିଛି ନାହିଁ। ଯେତେବେଳେ ଗୋଟେ ପ୍ରସଙ୍ଗକୁ ଆପଣ ଅପ୍ରସଙ୍ଗ କରିବେ ଏବଂ ଅପ୍ରସଙ୍ଗକୁ ପ୍ରସଙ୍ଗ କରିବେ, ତାର ପର୍ଦ୍ଦାଫାଶ କରିବା ତ କର୍ତ୍ତବ୍ୟ ଆମର। ମାନେ ସେ ରେଳ ଲାଇନ୍ ବିଛାଇବା ଠାରୁ ଆରମ୍ଭ କରି, ସେ ଇନପୁଟ୍ ସବସିଡି ଠାରୁ ଆରମ୍ଭ କରି, ସେ ଚାଷୀଙ୍କର ଇନ୍ସୁରାନ୍ସ ଠାରୁ ଆରମ୍ଭ କରି, ବା ପଦ୍ମପୁରକୁ ଜିଲ୍ଲା ଘୋଷଣା ଠାରୁ ଆରମ୍ଭ କରି, ଯେଉଁ ପ୍ରକାର କଥାଟାକୁ ବିଭ୍ରାନ୍ତିକର ଭାବରେ ପ୍ରଚାର କରିବା ପାଇଁ ଉଦ୍ୟମ କରାଗଲା ଅନ୍ୟ ଦଳମାନଙ୍କ ତରଫରୁ, ତାକୁ ସିଧାସଳଖ ଭାବରେ ଲୋକଙ୍କ ପାଖରେ ଉପସ୍ଥାପିତ କରିବା ହେଉଛି ଆମର କାମ। ସେଇ କାମ ମୁଁ କରୁଥିଲି ଦଳ ତରଫରୁ। କାରଣ ଆପଣ ଅନେକ କଥା ଲୋକଙ୍କୁ ବିଭ୍ରାନ୍ତି କରାଯାଏ, ସେଇ କଥା ଆପଣ କହିବେ, ଏପରି ଢଙ୍ଗରେ କହିବେ, ଲୋକ ଭ୍ରମରେ ପଡ଼ିଯିବେ। କିଛି ମାନ୍ୟବର ନେତାମାନେ ଯେଉଁମାନେ ଦିଲ୍ଲୀରୁ ଆସିଥିଲେ, ସେଇ ଅପପ୍ରୟାସ କରିଥିଲେ, କିନ୍ତୁ ସେ ଅପପ୍ରୟାସ କେବେ ବି ସଫଳ ହେବ ନାହିଁ। ଯାହା ସତ୍ୟ ତାହା ସତ୍ୟ ଏବଂ ସେ ସତ୍ୟକୁ ଆପଣ କେବେ ମିଥ୍ୟାରେ ପରିଣତ କରିପାରିବେ ନାହିଁ।
ଧାମନଗର ପରାଜୟ ପରେ ପଦ୍ମପୁର ଆପଣମାନଙ୍କ ପାଇଁ ଚ୍ୟାଲେଞ୍ଜ ଥିଲା ଏବଂ 2024 ନିର୍ବାଚନ, ଏହି ନିର୍ବାଚନର ଫଳାଫଳକୁ ନେଇକରି ରାଜ୍ୟ ରାଜନୀତିରେ ଗୋଟେ ପ୍ରଭାବିତ ହେଇଥାନ୍ତା। ତ କେମିତି ଆପଣମାନେ ପୁରା ଚେଷ୍ଟା କରିଛନ୍ତି, କ'ଣ ସେଟାରେ କହିବେ କେମିତି?
ଦେଖନ୍ତୁ, ଆପଣଙ୍କୁ ଯେତେବେଳେ ସଫଳତା ମିଳେ ବି ଆପଣଙ୍କୁ ଯେତେବେଳେ ବିଫଳତା ମିଳେ, ମୋର ବ୍ୟକ୍ତିଗତ ମତ, ସେ ସଫଳତାରୁ ବି ଅନେକ କଥା ଶିଖିବାକୁ ପଡ଼େ, ଆତ୍ମସଂୟମ ସଂୟମୀ ହେବାକୁ ପଡ଼େ। ସଫଳତାରେ ଯଦି ଆପଣ ଅତ୍ୟଧିକ ଉଲ୍ଲସିତ ହେବେ, ସେଟା ବିଫଳତା ଆଡ଼କୁ ଆପଣଙ୍କୁ ମୋହି ନେବ। ଠିକ୍ ସେହିପରି ଯେତେବେଳେ ଆପଣଙ୍କୁ ବିଫଳତା ମିଳେ, ସେ ବିଫଳତାରୁ ବି ଆପଣଙ୍କୁ ଅନେକ ଶିକ୍ଷା କରିବାକୁ ପଡ଼େ। ଆପଣ ଯଦି ବିଫଳତାକୁ ନମ୍ରତାର ସହିତ ଗ୍ରହଣ କରି ନ ଶିଖିବେ, ତାହେଲେ ସଫଳତା ମଧ୍ୟ ବିଫଳତାରେ ପରିଣତ ହୋଇଯାଏ। ତେଣୁ ସେଥିପାଇଁ ମୋ ମତରେ ଯେତେବେଳେ ସଂଗଠନ କୌଣସି କ୍ଷେତ୍ରରେ କିଛି ବିଫଳତା ପାଉଛି, ସେ ବିଫଳତାରୁ ମଧ୍ୟ ଆମକୁ ଲାଭ ନେବାକୁ ପଡ଼ିବ, ଶିଖିବାକୁ ପଡ଼ିବ ଏବଂ ସେଇଆ ଆମେ କରୁଛୁ। ସଫଳତାରେ ଅତ୍ୟଧିକ ଉଲ୍ଲସିତ ହେବେ ନାହିଁ ବା ବିଫଳତାରେ ମର୍ମାହତ ହେବେ ନାହିଁ, ତାହେଲେ ଆପଣଙ୍କୁ ଆପଣଙ୍କର ସ୍ଥିତି ମଜବୁତ ହେବ, ଲୋକଙ୍କର ଆପଣ ଅଧିକ ଆସ୍ଥାଭାଜନ ହେବେ ଏବଂ ଲକ୍ଷ୍ୟରେ ଆପଣ ପହଞ୍ଚି ପାରିବେ।
ଯାହା ଧାମନଗରରେ ଦେଖାଯାଇଥିଲା ଯେ ସେଠି କିଛି ଗୋଷ୍ଠୀବାଦୀ ଥିଲା ଏବଂ ଗୋଷ୍ଠୀ କନ୍ଦଳ ବି ଥିଲା, କିନ୍ତୁ ଏଠି ସମସ୍ତେ ପୁରା ଲଢ଼ି ଯାଇଥିଲେ ବିଜୁ ଜନତା ଦଳର, ଏମିତିକି ମୁଖ୍ୟମନ୍ତ୍ରୀ ବି ଆସିଥିଲେ।
ଦେଖନ୍ତୁ, ତାହା ହିଁ ବିଜୁ ଜନତା ଦଳର ବିଶେଷତ୍ୱ। ଆମେ ଏକ ରାଜନୈତିକ ସଂଗଠନ, ଏକ ରାଜନୈତିକ ସଂଗଠନ ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ ଆମର ସଂଗଠନ ଚାଲେ ଏବଂ ସେଥିରେ ଅନେକ ଇସ୍ୟୁରେ ନିଜ ନିଜ ଭିତରେ ଭିନ୍ନ ମତ ହେବାର ସ୍ୱାଭାବିକ। କିନ୍ତୁ ଭିନ୍ନ ମତର ଅର୍ଥ ନୁହେଁ ମତଭେଦ। ଭିନ୍ନ ମତ ହେଇପାରେ, କିନ୍ତୁ ମତଭେଦ ନୁହେଁ। ଆମେ ଯେତେବେଳେ କାର୍ଯ୍ୟ କରୁ ଏବଂ ନେତୃତ୍ୱ ଯେଉଁ କାର୍ଯ୍ୟ, ଯେଉଁ ଲକ୍ଷ୍ୟ ଆମ ଆଗରେ ଧାର୍ଯ୍ୟ କରେ, ସେ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଆମେ ସମସ୍ତେ ଏକାକାର ହେଇକରି କାର୍ଯ୍ୟ କରୁ। ଆମେ ସମସ୍ତେ ନିଜକୁ ଜଣେ ଜଣେ କର୍ମୀ ବୋଲି, ମୁଁ ନିଜକୁ ଦଳର ଜଣେ ନେତା ନୁହେଁ, ଜଣେ କର୍ମୀ ବୋଲି ବିଚାର କରେ। ତେଣୁ ନେତୃତ୍ୱ ଯେଉଁ ନିର୍ଦ୍ଦେଶ ଦିଏ ବା ଦଳ ନୀତିଗତ ଭାବରେ ଯାହା ନିଷ୍ପତ୍ତି କରେ, ଯେଉଁ ନୀତି ନିର୍ଦ୍ଧାରଣ କରେ, ସେ ନୀତିକୁ କାର୍ଯ୍ୟକାରୀ କରିବାର ଗ୍ରାଉଣ୍ଡରେ ବା ସ୍ଥଳ ବିଶେଷରେ ହେଉଛି ଆମର କାର୍ଯ୍ୟ। ସେଇଟାକୁ ଦଳର କର୍ମୀମାନେ ଯଦି ସଫଳତାର ସହିତ କରିପାରିବେ, ଦଳର ବିଜୟ ହେବ। ଏବଂ ବିଜୁ ଜନତା ଦଳର କର୍ମୀମାନେ ଉପରୁ ତଳ ସ୍ତର ପର୍ଯ୍ୟନ୍ତ ସେହି କାର୍ଯ୍ୟ କରୁଛନ୍ତି। ଉପଯୁକ୍ତ ସମନ୍ୱୟ ରହୁଛି, ନେତୃତ୍ୱ ପ୍ରତି ସମ୍ମାନ ରହୁଛି, ଦଳ ପ୍ରତି କମିଟମେଣ୍ଟ ରହୁଛି, ବଚନବଦ୍ଧତା ରହୁଛି, ଦଳ ପ୍ରତି କମିଟମେଣ୍ଟ ରହୁଛି। ତ ଏସବୁ ଯଦି ସମ୍ମିଳିତ ଭାବରେ କାର୍ଯ୍ୟ କରିବ, ସଫଳତା ନିଶ୍ଚୟ ଆସିବ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପଦ୍ମପୁରକୁ କିଛି ଉପନିର୍ବାଚନ କିଛି ଫଳାଫଳରେ ପରିଣତ କରିଛି?
ଦେଖନ୍ତୁ, ମୁଁ ବାରମ୍ବାର କହୁଛି, ଆଜି ବି 22 ବର୍ଷ ଶାସନ ରହିଲା ପରେ ମଧ୍ୟ ଆଜି ନବୀନ ବାବୁ ଗୋଟେ ସର୍ବପ୍ରିୟ ନେତା। ଆପଣ ଦେଖୁଥିବେ, ଗୋଟିଏ ଗୋଟେ ନେତା, ଗୋଟିଏ ଗୋଟେ ମୁଖ୍ୟମନ୍ତ୍ରୀ ବା ଗୋଟେ ଗୋଟେ ଦଳ ଗୋଟିଏ ଟର୍ମ ସରକାରରେ ରହିଲା ପରେ ସେମାନେ ଅପ୍ରିୟ ହେଇଯାଉଛନ୍ତି ଏବଂ ଯାହା ଇଂରେଜୀରେ କୁହାଯାଏ ଯେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କାମ କରୁଛି ଏବଂ ଲୋକେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଦେଉଛନ୍ତି। ଏଇଟା ଗୋଟେ ବିଚିତ୍ରତା ଏବଂ ବିଶେଷତ୍ୱ ବିଜୁ ଜନତା ଦଳର ଏବଂ ନେତା ନବୀନ ପଟ୍ଟନାୟକଙ୍କର ଯେ ଆଜି କ୍ରମାଗତ ଭାବରେ 22 ବର୍ଷରୁ ଅଧିକ କାଳ ହେଲା ଆମେ କ୍ଷମତାରେ ଅଛୁ, ତଥାପି ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେଉଛୁ, ଆମ ନେତା ଗ୍ରହଣୀୟ ହେଉଛନ୍ତି, ଆମର ସଂଗଠନ ଗ୍ରହଣୀୟ ହେଉଛି। ତେଣୁ ଏଇଟା ହେଉଛି ବିଶେଷତ୍ୱ, this is the speciality. ତେଣୁ ସେଥିପାଇଁ କାର୍ଯ୍ୟ କରିବାର ପ୍ରଣାଳୀ, କାର୍ଯ୍ୟ କରିବାର ଢଙ୍ଗ, ଆପଣଙ୍କର ମାନସିକତା, ଆପଣ କେଉଁ ପ୍ରକାର ଭାବରେ ଲୋକଙ୍କ ସହିତ ବ୍ୟବହାର କରୁଛନ୍ତି, ଆପଣ ଲୋକଙ୍କୁ ଯେଉଁ କମିଟମେଣ୍ଟ କରୁଛନ୍ତି, ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ସେ ପ୍ରତିଶ୍ରୁତି ଆପଣ କେତେ ଦୂର ପାଳନ କରୁଛନ୍ତି। ଆମ ବିରୁଦ୍ଧରେ ଅଭିଯୋଗ କରାଯାଉଛି ବା ନବୀନ ବାବୁଙ୍କ ବିରୁଦ୍ଧରେ କୁହାଯାଉଛି ଯେ 22 ବର୍ଷ ଧରି ଆମେ କିଛି କଲୁନୁ। ନିର୍ବାଚନ ସମୟରେ ଅନେକ କେନ୍ଦ୍ରୀୟ ମନ୍ତ୍ରୀ ଆସିକିରି ଭାଷଣ ଦେଲେ ଯେ 22 ବର୍ଷ ଯେ ଆମେ ଓଡ଼ିଶାରେ କିଛି କଲୁ ନାହିଁ। ମୋର ଗୋଟେ ସିମ୍ପଲ ପ୍ରଶ୍ନ, ଯଦି 22 ବର୍ଷ ଧରି ଗୋଟିଏ ନେତା ବା ଗୋଟିଏ ମୁଖ୍ୟମନ୍ତ୍ରୀ ବା ଗୋଟିଏ ଦଳ ଓଡ଼ିଶା ପାଇଁ କିଛି କଲା ନାହିଁ, ତାହେଲେ ଓଡ଼ିଶାର ଲୋକେ କ'ଣ ଏତେ ବୋକା ଯେ 22 ବର୍ଷ କାଳ କ୍ରମାଗତ ଭାବରେ ସେହି ଦଳକୁ ନିର୍ବାଚିତ କରୁଛନ୍ତି, ସେହି ନେତାକୁ ସମର୍ଥନ କରୁଛନ୍ତି ଯେ ତାଙ୍କ ପାଇଁ କିଛି କଲା ନାହିଁ? ଏ ପ୍ରକାର କହିବା ଦ୍ୱାରା ଆମେ ଓଡ଼ିଶାର ଲୋକଙ୍କୁ ଅପମାନିତ କରୁଛୁ।
8 ତାରିଖ କ'ଣ ରହିବ ଫଳାଫଳ?
8 ତାରିଖ ଫଳାଫଳ ପଜିଟିଭ ରହିବ ବିଜୁ ଜନତା ଦଳ ସପକ୍ଷରେ ଏବଂ ଦେଖିବେ ସେଇଦିନ ଆପଣ ତ ନିଜେ ଥିବେ କାଉଣ୍ଟିଂରେ, ବିଜୁ ଜନତା ଦଳର ନିଶ୍ଚୟ ବିଜୟ ହେବ।
ଯାହା ଆମକୁ ସୂଚନା ଦେଲେ ପ୍ରସନ୍ନ ଆଚାର୍ଯ୍ୟ ଯେ ବିଜେଡ଼ିର ବରିଷ୍ଠ ନେତା ଯେ ଆଗାମୀ 8 ତାରିଖ ଦିନ ଭୋଟ ଗଣତିରେ ବିଜୁ ଜନତା ଦଳର ବିଜୟ ହେବ।